ଆମେରିକା ରାତି ସାରା କଲା ବୋମା ବର୍ଷା। ଇରାନ ଉପରେ ଆଟାକ୍ କରି ପୁଣି ନେଲା ପ୍ରତିଶୋଧ। ଏୟାର ଷ୍ଟ୍ରାଇକ୍ କରି ଥରହର କଲା ରାଜଧାନୀ ତେହେରାନକୁ। ଇରାନର ଯୁଦ୍ଧ ଜାହାଜ ସବୁ ବୁଡ଼ାଇ ଦେଲା ମଝି ସମୁଦ୍ରରେ। ରକେଟ ମାଡ଼ କରି ଜିଅନ୍ତା ଜାଳୁଛି ମଣିଷଙ୍କୁ। ହଁ ଆଜ୍ଞା, ଇରାନ ଉପରେ ଆମେରିକା ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ରେ ଥରହର ତେହେରାନ। ଘନଘନ ମିସାଇଲ ମାଡ଼, କମ୍ପୁଛି ଆଖପାଖ ଅଞ୍ଚଳ। ସେପଟେ ଇରାନର ସବୁ ଯୁଦ୍ଧ ଜାହାଜକୁ ବୁଡାଇ ଦେଲା ଆମେରିକା। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନର ରାଜଧାନୀ ତେହେରାନ ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି। ଏଥିରେ ସୁରକ୍ଷା ବାହିନୀର ଅତି କମ୍ରେ 10 ଜଣ କର୍ମଚାରୀ ପ୍ରାଣ ହରାଇଛନ୍ତି। ଇରାନର ଶକ୍ତିଶାଳୀ ସେନାର ଗୁପ୍ତଚର ବିଭାଗ ଏବଂ କୁର୍ଦିସ୍ତାନ ଅଞ୍ଚଳରେ ଥିବା ସାମରିକ ଘାଟିଗୁଡ଼ିକୁ ରକେଟ ମାଡ଼ କରି ଧ୍ୱଂସ କରାଯାଇଛି। ଲେବାନନର ବେରୁତ ସହରରେ ଥିବା ହିଜବୁଲ୍ଲା ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଉପରେ ଇସ୍ରାଏଲ ବି ବୋମା ମାଡ଼ କରିଛି। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଇସ୍ରାଏଲର ଆକ୍ରମଣ ଯୋଗୁଁ ଇରାନର 2/3 ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ନଷ୍ଟ ହୋଇଯାଇଛି। ଏହି କାରଣରୁ ଇରାନ ଏବେ ବଡ଼ ଧରଣର ପାଲଟା ଆକ୍ରମଣ କରିବାକୁ ଅସମର୍ଥ ହେଉଛି। ଅନ୍ୟପଟେ ସମୁଦ୍ର ପଥରେ ଇରାନର ଯୁଦ୍ଧ ଜାହାଜ ଏବଂ ଡ୍ରୋନ୍ ସ୍ମଗଲିଂ କରୁଥିବା ବୋଟ୍ଗୁଡ଼ିକୁ ଆମେରିକା ପୋଡ଼ି ପାଉଁଶ କରିଦେଇଛି। ଇରାନ ସମୁଦ୍ରରେ ବିସ୍ଫୋରକ ବିଛାଇ ବାଣିଜ୍ୟ ପଥ ବନ୍ଦ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆମେରିକା ସେନା ସେହି ସବୁ ଜାହାଜକୁ ବୁଡ଼ାଇ ଦେଇଛି। ଆମେରିକା ଅଧିକାରୀଙ୍କ ଅନୁସାରେ ଏପର୍ଯ୍ୟନ୍ତ ଇରାନର 5500ରୁ ଅଧିକ ସାମରିକ ଘାଟି ଉପରେ ସଫଳତାର ସହ ଆକ୍ରମଣ କରାସରିଛି। ଇରାନ ପକ୍ଷରୁ ମରାଯାଇଥିବା ଅନେକ ମିସାଇଲକୁ ଆକାଶରେ ନଷ୍ଟ କରିଦେଇଛନ୍ତି ଆମେରିକା ଓ ଇସ୍ରାଏଲ। ତଥାପି ଏଥିରେ 179 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ କୌଣସି ପରମାଣୁ କେନ୍ଦ୍ର ଉପରେ ନୂଆ କରି ଆକ୍ରମଣ ହୋଇନାହିଁ, ବରଂ ଇରାନର ସେନା ନେତୃତ୍ୱକୁ ଦୁର୍ବଳ କରିବା ପାଇଁ ଅପରେସନ ଜାରି ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନର ସେନା, ରାଡାର ଏବଂ ନେତୃତ୍ୱକୁ ଆମେରିକା ସମ୍ପୂର୍ଣ୍ଣ ରୂପେ ଦବେଇକି ରଖିଛି। ଇରାନ ଏବେ ଯୁଦ୍ଧରେ ବହୁତ ପଛରେ ପଡ଼ିଯାଇଛି। ତେବେ 14 ଦିନରେ ପହଞ୍ଚିଥିବା ଏହି ମହାଯୁଦ୍ଧରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ, ଯାହାଦ୍ୱାରା କେବଳ ଇରାନ, ଇସ୍ରାଏଲ କିମ୍ବା ଆମେରିକା ନୁହନ୍ତି, ପୁରା ବିଶ୍ୱ ପ୍ରଭାବିତ ହେଉଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।